ଧରେଇ ଦେଖ, ଧରେଇ ଦେଖିବୁ ନା। ହଁ, ଚୁଡ଼ା
ଏ ଝିଅ ଝିଅ ଝିଅ,
ନା, ସେ ଯୋଉ ଚୁଡ଼ାଟା ଏଇଟା ପେଟି ରହି ଆଉ ବିସ୍କିଟ।
ତତେ ମୁଁ ନେଇଯିବି।
ଏଇ
ଛୁଆ ଟିକେ ସାଇଡ୍ ହୁଅରେ।
ଶୁଣନ୍ତୁ, ଏ ଚୁଡ଼ା ନେଲେ ବୁଝିପାରିଲେ, ଆପଣ ଖୁସି ତ? ହେଲା, ମୋର ଯେତିକି ସକ୍ଷମ ମୁଁ ଆପଣମାନଙ୍କୁ ହେଲ୍ପ କଲି, ବାସ୍ ସଇଲା। ଆପଣଙ୍କର ଖାଲି ଭଲ ପାଇବା ଆଉ ଆଶୀର୍ବାଦ ଥାଉ, ଏମିତି ଆପଣମାନଙ୍କ ସେବା କରିଥାଏ, ଆଉ କିଛି ମୋର ଦରକାର ନାହିଁ। ବନ୍ୟା ଜଳ ପଶୁଛି, ସେ ଗଭର୍ଣ୍ଣମେଣ୍ଟ ସେଟାକୁ ମାନେ ଆମର ପ୍ରଶାସନ ଦେଉଛନ୍ତି, କିଛି ହେଲ୍ପ ମିଳୁଛି, କିନ୍ତୁ ଆପଣମାନଙ୍କୁ ମିଳିଛି ତ ହେଲ୍ପ?
କିଛି ହେଲ୍ପ।
ଆପଣ କ'ଣ ଚୁଡ଼ା ଦେଇନାହାନ୍ତି? ପଳେଇ ଆସିଛି, ସେତିକି ଆପଣ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଏଇ ଆପଣମାନଙ୍କର ସେବା କରିକି ମାନେ କରିବି। ଆସିଲା ମୁଁ
କହିକି 10 ଥର କହିକି ଆଜି ଦେବୁ କାଲି ଦେବୁ।
ପ୍ରଶାସନ ଶୁଣୁନି ନା?
ଜମା।
ଆପଣ କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍ କିନ୍ତୁ ରେସନ କାର୍ଡ ବୋଲି 6 ବର୍ଷ ହେଲା ମୋର ବାହାଘର ହେଲାଣି, କିନ୍ତୁ 6 ବର୍ଷ ହେଲା ରେସନ କାର୍ଡ ମୁଁ ପାଉନି।
କମ୍ପ୍ଲେନ୍ କରୁନାହାନ୍ତି?
ବାରମ୍ବାର।
ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି, କହୁନି, ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆଉ କେମିତି ଆସିକି ଘରେ ରହିବେ?
ସେ ଲିପା ଲିପି କରିକି ଇଏ କରିକି ରହିବା, ଆଉ କ'ଣ କରିବି? ଉପାୟ କିଛି ନାହିଁ।
ଭଗବାନ।
କହିବ କରିବି, ଉପାୟ କିଛି ନାହିଁ।
ଅଧିକ ପାଣି ତାଙ୍କୁ ଧରିକି ନେବେ। କରୋନା ତ ହଉଛି ନା।
ଥଣ୍ଡା ମଣ୍ଡା ହେଲା କୋଉ।
ପାଣି ପଶିତେ
ଆପଣ ଥିବେ ଘରେ?
ଆଉ ସେଠି ଯାଇକି ପିଲା ଛୁଆ କଟି କଟି ଛୁଆ ଏତିକି ପାଣି ହେଇଥିଲା, ପାଣି ଲାଗିକି ସବୁ ଏପଟ ଏପଟ ଇଏ ହେଇଥିଲା।
ଦିଦି, ମୋ ଝିଅ ଦେଖିଥିଲେନି ଆପଣ?
କଥା ଅଛି ବଉଳଯୋଡ଼ା।
ଦିଅ ତ ସେ ସ୍କୁଲ ଘରେ।
ଖୁସି ଆଉ କଣ, ପାଣି ଯେତେବେଳେ ବୁଡ଼ି ଯାଇଥିଲା ଆଉ ଆସିଲେ ଦେଖିଲେ ଆଉ ଖୁସି, ଆଉ କଣ କରିବେ।
ହେଇ ଦେଖୁନ, ଉପରକୁ ନା। ସିଏ ଯୋଉ ତମ ସାଙ୍ଗରେ ଗଲେ, କେମିତି ତମ ଘର ଭିତରକୁ ଗଲେ, କ'ଣ ଦେଖିଲେ କୋଉଠି?
ଲାଗିଲା କହୁନାହାନ୍ତି।
ଭଲ ଲାଗିଲା ଆଉ।
କ'ଣ କେମିତି ନେଇକି ଗଲ, କ'ଣ କେମିତି ଦେଖିଲେ, ସେ କ'ଣ କହିଲେ?
ପାଣି ବୁଡ଼ିଛି ନେଇକି ସେ ଭଉଣୀ ଗଲୁ, ମୁଁ ଦେଖେ ଏମିତି ପରିସ୍ଥିତିରେ ଆମେ ଏମିତି ରହିଛୁ, ଆଉ ଯାଇକି ଦେଖିଲେ ଆଉ।
ତାପରେ ସେ ସବୁ କ'ଣ କ'ଣ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ଚୁଡ଼ା, ଚିନି, ବିସ୍କୁଟ, ଚକୋଲେଟ ଦେଇକି ସାହାଯ୍ୟ କରି ଗଲେ ଆଉ।
ଚକୋଲେଟ।
କେତେ ଖୁସି ଅଛନ୍ତି?
ଖୁସି ଅଛି।
ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ। ଏଇଟା ବଉଳଯୋଡ଼ା ଗାଁରେ ଏମିତି ମାନେ ବନ୍ୟା ହେଇକି ଘର ଦ୍ୱାର ପୁରା ଭାଙ୍ଗି ଯାଇଛି ଆଉ ବହୁତ ପ୍ରୋବ୍ଲେମ୍ରେ ଅଛି। ଏଠି ପ୍ରଶାସନ ଆସିକି ପହଞ୍ଚି ନାହିଁ। ତାହେଲେ ଜାଣିଲି, ମୁଁ ତ ସୋସିଆଲ୍ ୱାର୍କର, ଆପଣ ଜାଣିଛନ୍ତି, ମୋର ଯେତିକି ସକ୍ଷମ ମୁଁ ଆସି ଏଠି ପହଞ୍ଚିଲି। ମାନେ 2020ଟା ପୁରା ସମସ୍ତଙ୍କ ପାଇଁ, ଆମ ପାଇଁ ଏତେ ମାନେ ଦୁଃଖ ମାନେ ଦେଇ ଦେଇ ସାରିଲାଣି, ଆଉ କହିବନି। ଏକରେ କରୋନା ଭାଇରସର ଯେଉଁ ପ୍ରୋବ୍ଲେମ୍ ଭିତରେ ଆମେମାନେ ଗତି କରୁଛନ୍ତି, ତାପରେ ବନ୍ୟା ପରିସ୍ଥିତିରେ ଯେଉଁମାନେ ଲୋକମାନେ କିଛି ବି ସାହାଯ୍ୟ ମିଳିନି, କିଛି ବି ସହଯୋଗ ମିଳିନି, ସେମାନେ ଘର ଦ୍ୱାର ପୁରା ଭାଙ୍ଗି ଯାଇଛି, ପୁରା କିଛି ବି ଆଉ ନାହିଁ। ଆଉ ସେମାନେ ସ୍କୁଲ ଘରେ ଅଛନ୍ତି। ପ୍ରଶାସନ କିଛି ଏଠି ସାହାଯ୍ୟ ଦେଇନାହାନ୍ତି, କିଛି ମାନେ ଶୁଖିଲା ଖାଦ୍ୟ ବି ଆସିକି ପହଞ୍ଚିନି। ଗୋରୁ ଗାଈ ବି ବହୁତ ଉପାସରେ ରହିଛନ୍ତି, କିଛି ବି ତାଙ୍କୁ ହେଲ୍ପ ମିଳିନି। ଆଉ ମୁଁ ରିକ୍ୱେଷ୍ଟ କରିବି ପ୍ରଶାସନକୁ, ଏଠି ଏଇ ଜାଗାରେ ଆସିକି ପହଞ୍ଚନ୍ତୁ ଆଉ ଏ ଲୋକମାନଙ୍କ ଦୁର୍ଦ୍ଦଶାକୁ ମାନେ ଦୂର କରନ୍ତୁ ଆଉ ହେଲ୍ପ କରନ୍ତୁ କିଛି। ଆଉ ମୋର ଯେତିକି ସକ୍ଷମ ମୁଁ ସେତିକି ମୋର ହେଲ୍ପ କଲି ଲୋକମାନଙ୍କୁ। ଆଉ ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରିଛି, ଆମ ଘର ଭଦ୍ରକ। ଯେତେବେଳେ ମୋ ଏରିଆର କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ସେଥିଲାଗି ଆଉ ରହିପାରିଲିନି ଆଉ ଏ ଜାଗାରେ ଆସି ଏମାନଙ୍କ ପାଖରେ ପହଞ୍ଚିଲି। ଆଉ ମୁଁ ଜଗନ୍ନାଥ ଉପରେ ପ୍ରାର୍ଥନା କରିବି ଏମାନଙ୍କର ସମସ୍ତଙ୍କର ମାନେ ଦୁର୍ଦ୍ଦଶା ଦୂର ହେଇଯାଉ।